ପଚାର ତାକୁ, ମଙ୍କି ତୁ କୋକୋନଟ୍ ଖାଇବୁ?
ମୁଁ କୋକୋନଟ୍ ଖାଇବୁ, ତତେ ଭଲ ଲାଗେ କୋକୋନଟ୍?
ହଁ, ତତେ ଭଲ ଲାଗୁଛି କୋକୋନଟ୍?
ହଉ, ଠିକ ଅଛି, ଓକେ।
ହଁ, ହଉ, ଠିକ ଅଛି, ଓକେ, ଖା ଖା।
ଖା ଖାଇଲା।
ଖାଉଛି। ଇ ମା, କେମିତି ଖାଉଛି ଦେଖ ଦେଖ। ମୁଁ କେମିତି ଖାଉଛି ବାବା? ଏମିତି ଖାଉଛି।
ହୁଁ, ବଡ଼ ପାଟିରେ।
ବଡ଼ ପାଟି ଆଁ କରିକି ଖାଉଛି।
ହଁ।
ତମ ଏ ସେ କେମିତି thank you କହୁନି? ତାକୁ କୁହ, thank you କାହିଁ କହୁଛୁ?
Thank you କାହିଁ କହୁଛୁ?
କେମିତି thank you କହିବ?
Thank you, welcome. ମୁଁ ଏଠୁ କହିବି।
ତମେ ଏଠୁ welcome କହିବ ତମକୁ thank you କହିଲେ ନା। ସେ ତ କହୁନି ତମକୁ thank you, ଆଉ ତମେ କଣ କହିବ?
Thank you କହ।
କହ thank you. କହୁନୁ।
କହୁନି, ମୋ କଥା ଶୁଣୁନି।
ଶୁଣୁନୁ ମୋ ବେଟୁ କଥା ମଙ୍କି।
ତମ କଥା ବି ଶୁଣୁନି।
ମୋ କଥା ବି ଶୁଣୁନି, ମମି କଥା ବି ଶୁଣୁନୁ ମଙ୍କି। ବ୍ୟାଡ ମ୍ୟାନର, ସେମିତି କରନ୍ତିନି ନା ମଙ୍କି। ମମି କଥା ଶୁଣନ୍ତି ନା। କହିଦେଲୁ ବାବା, ଟିକେ ଶିଖେଇଦେଲୁ, ସେ ଶିଖିନି।
ବ୍ୟାଡ।
ବ୍ୟାଡ ମ୍ୟାନର।
ବ୍ୟାଡ।
ହଁ, ବଡ଼ମାନଙ୍କ କଥା ଶୁଣିବୁ ନା?
ବଡ଼ମାନଙ୍କ ଶୁଣିବୁ ନା, ଢାଦ।
ଢାଦବା ନା ନା। ଏ ନେଇକି ପୁରା ତା କୋକୋନଟ୍ ପଳେଇଲା। ସେ ଭାବିଲା କାଳେ ମୋଠୁ ଅଂଶୀ ଭାଇ ଖାଇଦବ। ଏଇ ମା, କେତେ ମଙ୍କି ଆସିଲେଣି। ମଙ୍କି ତା ବେବିକୁ ନେଇକି ଆସିଛି ନା ବେଟୁ? ତା କୁନୁ ବେବିକୁ ନେଇକି ଆସିଛି ମଙ୍କି। ହଁ, ତା କୁନୁ ବେବି କେମିତି ଅଛି ତା ମାମା ପାଖେ?
ହାମ କରୁଛି।
ହାମ କରୁଛି କୁନୁ ବେବି ତା ମାମାଠୁ। ଏଟା କୁନୁଟା ପୁରା ହେଇଛି ନା, ସେଥିପାଇଁ।
ସେ ଜାଣିପାରିଲୁନି।
ସେ ଜାଣିପାରୁନି।
ବାହା କରି।
ହୁଁ, ଭା, ସେ ଭାଇ ଡାକି ଜାଣୁନି, ଖାଲି ଭା କହୁଛି। କେତେ ମଙ୍କି ଆସିଲେଣି କିରେ? ସବୁ ମଙ୍କି ମାନେ କଣ ଖାଉଛନ୍ତି?
ଲଡୁ।
ଲଡୁ ଖାଉଛନ୍ତି। ତାଙ୍କୁ କହିଦିଅ କେମିତି ଫଟୋ ଉଠେଇବେ, କେମିତି ଫଟୋ ଉଠେଇବେ। ଇଆଡ଼େ ମୋ ଆଡ଼େ ଦେଖିକି କୁହ।
Two two monkey.
ଇମା, two two monkey.
1, 2, 3, 4, 5, 6, 7, 8, 9, 10.
ହଁ ରେ, 10 10 ମଙ୍କି ପୁରା ଆସିଲେଣି। କଣ ହବ ଏବେ?
The baby monkey da.
ହଁ, ଏଇଟା ବେବିଟା ଗୋଟେ ଆସିଛି ରେ।
ଆଉ ଗୋଟେ ବେବି କୁଆଡ଼େ ଗଲା?
ଆଉ ଗୋଟେ ବେବି ଅଛି। ଏ ବେବିଟା ଚଢି ପାରୁନଥିଲା ଆଉ ପେପେ। ତାକୁ ବାବା କଣ ଦେବେ?
ଗୁଣ୍ଡୁଇ।
କଣ ଖାଉଛି ଏବେ ସେ?
ଲାଗା।
ରାଗା ଖାଉଛି। ରାଗା ଖାଇଲେ କଣ ହବ ଏବେ ତାର?
ପୁଡୁ ବଢିଆ ତତେ ପୁଡୁ।
ପୁଡୁ ତତେ, ତୁ କଥା ମାନୁନୁ ବଡ ମାନଙ୍କର, ପୁଡୁ। ତୁ ମୁଡକି ଖା, ପୁଡୁ ତତେ ରାଗା ହେଇଟା। ବଡ ମାନଙ୍କ କଥା ଶୁଣିବୁ? ପଚାରିଲୁ ବାବା ତାକୁ।
ବଡ ମାନଙ୍କ ଶୁଣିବୁ? ହଁ, କରିଛି ଟିକେ ଟିକେ ତ।
ହଁ, କରୁଛି ଟିକେ ଟିକେ ତ। ହଁ।
Very, very, very good, good boy.
ହଁ, ଭେରି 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 ଗୁଡ।
The baby ମୁଣ୍ଡା।
ହଁ।
The ମାମା ମୁଣ୍ଡା।
ଜୟ ବଜରଙ୍ଗବାଲି ଟିକେ ବାବା କହିଦେଲ।